ମା, କ'ଣ କହୁଥିଲି କି ଆଜି ଦ୍ୱିପହର ରୋଷେଇଟା ଟିକେ ତମେ କରିଦିଅନ୍ତନି? ପ୍ରେଗନେନ୍ସିରେ ପେଟଟା ଭାରି ଜୋରେ କାଟୁଛି। ଡକ୍ଟର ବି ମୋତେ ଟିକେ ରେଷ୍ଟ ନେବାକୁ କହିଥିଲେ। ମୁଁ ସକାଳରେ ଜଳଖିଆ ସବୁ ବନେଇ ଦେଇଛି, ଆଜି ଦ୍ୱିପହରେ ଟିକେ ବନେଇ ଦିଅନ୍ତନି? ସେଠି ଠିଆ ହେଇକି ବନେଇଲା ବେଳକୁ ଟିକେ ଅବାଗିଆ ଲାଗୁଛି। ଡକ୍ଟର ବି ଟିକେ ରେଷ୍ଟ ନେବାକୁ କହିଛନ୍ତି ତ, ତଳି ପେଟଟା ବି ଟିକେ କାଟୁଛି। ରୋଷେଇ କ'ଣ ମୋତେ ବଳେଇଯିବ? ମୁଁ ବା ଗଣ୍ଡା ଗଣ୍ଡା ଲୋକଙ୍କୁ, ଟ୍ରକ୍ ଟ୍ରକ୍ ଲୋକଙ୍କୁ ରାନ୍ଧିକି ଖୁଆଇବା ଲୋକ। ମୋତେ ସେ ରୋଷେଇବାସ ବଳେଇଯିବନି। ବୟସ ହେଲାଣି। ତୁ କ'ଣ ପ୍ରେଗନେନ୍ସିରେ ତୋ ପେଟ କାଟୁଛି କହୁଛୁ? ମୁଁ ବା ମାନେ ବିଶ୍ୱାସ କରିବୁନୁ, ଡିଟୋ ସେମିତିଆ ପେଟ ମୋର ବି କାଟୁଛି। କାହିଁକି ଖଟରୁ ଗୋଡ଼ କାଢ଼ିବାକୁ ଇଚ୍ଛା ହେଉନି। ମୋତେ ସେ ରୋଷେଇବାସ ଗୁଡ଼ା ବଳେଇ ଯିବନି ବା। ଗାଁଟା ଲୋକଙ୍କୁ ଡାକୁନୁ, ଡାକିକି ଖୁଆଇଦେବି। ମୋ ଦେହଟା ଜମା ଭଲ ଲାଗୁନି, ହାତ ଗୋଡ଼ ଗୁଡ଼ା ଖାଲି ରଟ ରଟ ହେଉଛି। ମୋର ବି ପେଟଟା ଭାରି ଜୋରେ କାଟୁଛି, ପୁରା ଡିଟୋ ସେମିତିଆ କାଟୁଛି ତୋର ଯେମିତି କାଟୁଛି। ମୁଣ୍ଡଟା ବି ମୋର କାହିଁ ବୁଲଉଛି ଯେ କାଲି ରାତିରୁ। କ'ଣ ଆଉ କହିବି ତୁମକୁ, ଛୁଆଗୁରା ହଇରାଣ ହେବ ବୋଲି ମୁଁ କହିନଥିଲି। ଆଜି ଯେତେବେଳେ କାମ କରିବାକୁ କହୁଛୁ, ଆଉ ମୁଁ ତ କରିପାରିବିନି, ଆଉ କ'ଣ କରିବି? ତୁ ଆଉ ପେଟ ଟିକେ କାଟୁଛି, କାଟିବ ଟିକେ କରିଦେ, ଯା ଯା କରିବୁ ଯା। କିଛି କଥା ନାହିଁ, ଜଳଖିଆ ବନେଇଥିଲି, ଲଞ୍ଚଟା କ'ଣ ମୁଁ ବନେଇଦେବି, ଟିକେ ତ କାଟିବ ଆଉ। ମା, ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ମେଡ଼ିସିନ ବି ତ ମୁଁ ଖାଇବିନି ଏ ଟାଇମ୍ରେ। ବାସନ ଗୁଡ଼ା ବହୁତ ସାରା ପଡ଼ିଛି, ଆଉ ଶୀତ ଦିନ ତ ବହୁତ ଥଣ୍ଡା ବି ଲାଗୁଛି। ତମେ ଯଦି ମା ଟିକେ ଧୋଇ ଦେଇଥାନ୍ତ। ହଁ, ବାସନ ଆ ଦେଖୁନୁ ମୋତେ କେମିତି ଥଣ୍ଡା ହେଇଛି ଦେଖୁନୁ। ବୁଢ଼ୀ ମଣିଷଟା ଏଇନା କାହିଁକି ସେ ବାସନ ଟିକେ ଧୋଇଲେ ମରି ମାରି ଯଦି ଗଲି କ'ଣ ଲାଭ ମିଳିବ ତମକୁ କହିଲୁ? କ'ଣ ଗୋଟେ ପ୍ରେଗନେନ୍ସି ବାହାନା ଦେଖାଉଛୁ? ବାସନ କୁସନ, ମୋ ଗୋଡ଼ ଦେଖିଲୁ ଫୁଲିକି କ'ଣ ହେଇଛି? କେତେବେଳେ ଟିକେ ଭାବୁଛୁ ମା ଗୋଡ଼ ଫୁଲିଛି ମୁଁ ଟିକେ ଚିପିଦିଏ? ହଁ, ତ ପ୍ରେଗନେନ୍ସି ବୋଲି ମାନେ ମା ବାପାଙ୍କୁ ଆଉ ପଚାରିବନି, ଖାଲି ନିଜ କଥାଟି ଭାବିବ। ତ ଏତେ ଟିକେ ଲାଜ ଲାଗୁନି ମୋତେ ଆସିକି କହୁଛୁ ବାସନ ମାଜ, ଶାଶୁ ବାସନ ମାଜିବ? ହଁ, ଆମେ ମାନେ କହିଲେ ସେଗୁଡ଼ା କହିବ କ'ଣ ନା କହିଲା। ଆମ ବେଳେ ଶାଶୁମାନେ ପ୍ରେଗନେନ୍ସିରେ କିଛି ମାନେ ବସିବାକୁ ଦିଅନ୍ତିନି। ଟିକେ ବସି ପଡ଼ିଲେ ହେଇଟା କର, ସେଇଟା କର, ସେଇଟା କର, ଖାଇବାକୁ ଗଣ୍ଡେ ମିଳେନି ଆମକୁ। ଆଉ ତମେ ଏଠି ଆସି ଶାଶୁ କହୁଛ ବାସନ ମାଜେ। ଶୀତ ଦିନ ବା କୂଅରୁ ପାଣି ଟାଣିକି ଆମେ ବାସନ ଧୋଉଥିଲୁ, ବରଫ ଲେଖା ପାଣି ହେଇଥିବ। ଇଏ ଟ୍ୟାପ୍ ପାଣି ଗରମ ଆଉଛି। ଯା ନିଜେ ବାସନ ଧୋଇବୁ ଯଦି ଧୋଇବୁ, ନହେଲେ ସେ ପକେଇଦେ, ସେ ପଡ଼ିଥାଉ ସେମିତି, ପତର ଆଣିକି ଖାଅ। ମୁଁ ଧୋଇପାରିବିନି, ମୋ ଗୋଡ଼ ଫୁଲିକି କ'ଣ ହେଇଛି, ମୋତେ ଡାକୁଛି ବାସନ ମାଜିବ ଆସ। ହଉ ମା, କିଛି ନାହିଁ, ମୁଁ ଧୋଇନେବି। ହଉ ହଉ, ଆପଣ ଶୁଅନ୍ତୁ, ମୁଁ ଧୋଇ ଦେଇକି ଆସିକି ଆପଣଙ୍କ ଗୋଡ଼ ଚିପିଦେବି। ମଲା ମଲା ଅଣ୍ଟା ପିଠି। ଆଲେ ବୋହୂ, ସେ ଡବାରେ କ'ଣ କିଲୋ? ଏଇଟା ପ୍ରୋଟିନ୍ ପାଉଡ଼ରଟା ମା, ପ୍ରେଗନେନ୍ସିରେ ଖାଆନ୍ତି, ଡକ୍ଟର ଲେଖିଥିଲେ ତ। ତମ ପୁଅ କାଲି ରାତିରେ ଆଣିକି ଆସିଲେ, ଆଜିଠୁ ଷ୍ଟାର୍ଟ କରିବି। ଆଉ ଏଇଟା ଖାଇଲେ ଛୁଆର ବୁଦ୍ଧି ଭଲ ହୁଏ, ଗ୍ରୋଥ୍ ଭଲ ହୁଏ, ଆଉ ଭଲ ବାର୍ଥ ୱେଟ୍ ରୁହେ ତ, ସେଥିପାଇଁ ମୁଁ ଏଇଟା ଏବେ ପିଇବି ବୋଲି ଯାଉଥିଲି ମା। ମଲା, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ଇଏ ପ୍ରୋଟିନ୍ ପାଉଡ଼ର କ'ଣ ବା? ଆମ ବେଳେ ତ କାହିଁ ଏଗୁଡ଼ା ନଥିଲା। ଆମେ କ'ଣ ଆଉ ଛୁଆ ଜନ୍ମ କରିନଥିଲୁ କି? ନା ଆମ ଛୁଆଗୁଡ଼ା ସବୁ ଦୁର୍ବଳିଆ ହେଇଥିଲେ, ତାଙ୍କର ୱେଟ୍ ହେଉନଥିଲା ଜନ୍ମ ହେଲା ବେଳେ। ମୋ ପୁଅ 4.5 କେଜିର ହେଇଥିଲା। ଆଉ ଏ ପ୍ରୋଟିନ୍ ପାଉଡ଼ର କ'ଣ ମୁଁ ଜାଣିବି ନଥିଲି। ସେ ଭାତ ଡାଲି ତରକାରୀ ଖାଇକି ଆମେ ଛୁଆ ଜନ୍ମ କରିଥିଲୁ, ସେ ଶାଗ ମୁଗ ଖାଉଥିଲୁ। ତମର ଏ ପ୍ରୋଟିନ୍ ପାଉଡ଼ର, ପଇସା ତ ଗଛରେ ଫଳୁଛି। ମୋ ପୁଅକୁ କହିଥିଲୁ ନେଇ ଆଇଛି। ଡାକ୍ତର କ'ଣ ନ କୁହେ, ଡାକ୍ତର ସବୁ ଖାଇବାକୁ କହିବ, ତା ବୋଲି କ'ଣ ଦୁନିଆଟା ଯାକର ଜିନିଷ ଆଣିକି ଖାଇବ ଏଇ ଗୋଟେ ଛୁଆ ଜନ୍ମ କରିବ ବୋଲି? ପଇସା ପତ୍ର ଦେଖିକି ଖର୍ଚ୍ଚ ବାର୍ଚ୍ଚ କର। ପ୍ରୋଟିନ୍ ପାଉଡ଼ର ଖିଆ ହେଉଛି। ଥାଉ ମା, ଏଗୁଡ଼ା ବହୁତ ଟଙ୍କା ନେଇଯାଉଛି ତ। ଚଳିବ, ମୁଁ ପିଇବିନି। ଏଇ ଗୋଟେ ଡବା ସରିଗଲେ ଆଉ ମଗେଇବିନି। ହଁ, ଠିକ୍ କଥା, ଥୋଇଦେ ସେ ପ୍ରୋଟିନ୍ ପାଉଡ଼ର। କାମ ଧନ୍ଦା କର, ଛୁଆ ସୁସ୍ଥ ଜନ୍ମ ହେବ। ଖାଲି ବସିଲେ ଛୁଆମାନେ ଷ୍ଟ୍ରଙ୍ଗ ହୁଅନ୍ତିନି। ସେ ବସିକି ଘର ପୋଛାପୋଛି, ଘର ଓଳାଓଳି, ଆମେ ବା ସେତେବେଳେ ଢିଙ୍କି କୁଟୁଥିଲୁ। ହଁ, ଆଉ ତମେ ଏବେ ଟିକେ ପାଣି ବାଲ୍ଟିଟା ବି ଉଠଉନ। କିଛି ହେବନି, ସବୁ କାମ କର। ସବୁ କାମ ମାନେ ସବୁ କାମ। ଡାକ୍ତର କ'ଣ କହିବ ହୋ? ଆମେ ପରା ଗୋଟେ ଗୋଟେ ଡାକ୍ତର। ଆମେ ତ କାହିଁ ଡାକ୍ତରଖାନା ଯାଉନଥିଲୁ ଛୁଆ ଜନ୍ମ କଲାବେଳେ। ତମେ ସବୁ ଯାଉଛ, ତମର ସବୁ ଗୁଣ ବାହାରୁଛି ବୋଲି ତମେ ଏମିତି ହେଉଛ। ମୋ ପ୍ରୋଟିନ୍ ପାଉଡ଼ର, ମୋ ହର୍ଲିକ୍ସ, ମୋ ଜୁସ୍, କିଛି ସେସବୁ ଦରକାର ନାହିଁ। ପଖାଳ ପାଣି ଖାଅ, ଭଲରେ ଭଲରେ ଛୁଆ ହେବ। ସେ ପ୍ରୋଟିନ୍ଟା ବି କିଛି ଖାଇବା ଦରକାର ନାହିଁ, ତାକୁ ରଖିଦେଇଥା। ଯଦି ଫେରେଇ ହେବ ମୋ ପୁଅକୁ କହିବୁ ନେଇକି ଫେରେଇ ଦେଇ ଆସିବ କାଲି। 500 ଟଙ୍କିଆ ପ୍ରୋଟିନ୍ ଖାଇବେ ଏମାନେ। ଆଉ କ'ଣ ତୋ ବାପା ବୋଉ ଫୋନ୍ କରିକି କାଲିଠୁ ମୋତେ ଲଗେଇଛନ୍ତି, ଝିଅକୁ ଘରକୁ ଛାଡ଼ିଦିଅ, ଡେଲିଭରି ପରେ ଛାଡ଼ିବୁ। କାଇଁ କ'ଣ ପାଇଁ? ଏଠି କ'ଣ ତୋତେ ଖଟଉଛନ୍ତି? ଆଉ ଖଟିବନି କ'ଣ? ଛୁଆ ଯାହାର ରହୁଛି ସେମାନେ କାମ କରୁନାହାନ୍ତି?
କିଛି ବାପ ଘର ଫାପ ଘର ଯିବା ଦରକାର ନାହିଁ। ବୋହୂର ପିଲା ଛୁଆ ହେଲେ ଶାଶୁ ଘରେ ହୁଏ, ବାପ ଘରେ ହୁଏନି। କେଉଁ ବହିରେ ଏଗୁଡ଼ା ଲେଖା ହେଇନି। ବାପ ଘରେ ଯିବା କିଛି ଦରକାର ନାହିଁ। ଛୁଆ ହେଇଗଲେ କହିଦେବ ଏକୋଇଶିଆକୁ ଆସିକି ଯାହା ଦବା ନେବା କଥା ଦେବେ, ସୁନା ଜିନିଷ ଯେମିତି ଦେବେ। ଯିବା ଯିବି କଥା ସେଗୁଡ଼ା ମୋତେ କହନା। ତୁ ସିଧା ସିଧା ତୋ ବାପାକୁ ସେଇଆ କହିଦେବୁ, ମୁଁ ଯାଇପାରିବିନି। ଯାହା ହଉ ମା, ତୁ କହିଲୁ ବୋଲି ମୋ ଶାଶୁ ଛାଡ଼ିଲେ, ନହେଲେ ସଫା ମନା କରୁଥିଲେ ଡେଲିଭରି ପାଇଁ ବାପ ଘରକୁ ଯିବା କିଛି ଦରକାର ନାହିଁ। ଯେତିକି କାମ ସିଏ ମୋତେ ସେଠି କରନ୍ତି ନା, ତୁ ବିଶ୍ୱାସ କରିବୁନୁ, କାନ୍ଦି ପକେଇବୁ ଲୋ। କି କ'ଣ ପାଇଁ ସେ ବୁଢ଼ୀର ଏତେ ବହପ ବଢ଼େଇବା? ମୋ ଝିଅକୁ ଛାଡ଼ିବନି ମୋ ଘରକୁ? ଆଉ ମୋର ନାତିଟେ କି ନାତୁଣୀଟେ ହେବ, ମୋ ଘରେ ହେବ ନା ତମ ଘରେ କାହିଁ ହେବ? ମୋ ଝିଅର ପିଲା ହେବ, ମୋ ଘରେ ହେବ, ଆଉ ତମ ଘରେ କାହିଁ ହେବ? ଅଜବ କଥା ନୁହଁ? ମୁଁ ଫୋନ୍ କରିକି ସିଧା କହିଲି, ଦରକାର ନାହିଁ, ମୋ ଝିଅକୁ ତମେ ଛାଡ଼, ଏଇଠି ଡେଲିଭରି ହେବ। ସେ ଛୁଆ ବର୍ଷକର ହେଲେ ନହେଲେ 2 ବର୍ଷର ହେଲେ ଯିବ। ମୋ ଝିଅକୁ ସେଠି ଏତେ ଖଟେଇବ ତମେ? ଆଉ ମୋ ଝିଅ ଚା ଟିକେ କରିକି ହାତରେ ପିଏନି, ତମେ ସେଠି ତାକୁ ଘରଟା ଯାକର କାମ କରିବ। ପୁଣି ପ୍ରେଗନେନ୍ସି ଟାଇମ୍ଟା ତମେ ଜାଣିପାରୁନ? ପ୍ରେଗନେନ୍ସିରେ ପା ଖଟରୁ ଓହ୍ଲଉନାହାନ୍ତି ଲୋକ। କୋଉ ବିବେକରେ ସେ ତୋତେ କାମ କରାନ୍ତି କିଲୋ? ତୋ ସ୍ୱାମୀ କ'ଣ କିଛି କୁହେନି? ଜ୍ୱାଇଁଙ୍କ ପାଟିରେ କ'ଣ ମଣ୍ଡା ମଡ଼ା ହେଇଛି, ତାଙ୍କ ପାଟି ଖୋଲୁନି? ସିଧା ସିଧା କଥା, ତୋ ଛୁଆ 2 ବର୍ଷର ହେଲେ ଯିବୁ। ସେ ଜନ୍ମ ହଉ, 2 ବର୍ଷର ହଉ, ଯିବୁ। ଆରେ କ'ଣ ଶାଶୁ ପୁଣିଆ କ'ଣ ଦେଖାଉଛି? ମୋ ଝିଅକୁ କାହିଁ ଖଟେଇବ? ତା ଝିଅକୁ ଡାକି ଆଣି ତା ଝିଅ ତା ଘର କାମ କରିବ। ମୋ ଝିଅ କରିବ ତା ଘର କାମ। ପ୍ରେଗନେନ୍ସିରେ ଖାଇବା ପିଇବା ଦେଇକି ସୁସ୍ଥ ରଖିବୁ ନା ଆଉ। ଝଡ଼ିକି ପୁରା କଣ୍ଟା ହେଇଗଲାଣି ମୋ ଧନଟା। ତୁ ବ୍ୟସ୍ତ ହନା, ତୁ ଏଇଠି ଖାଲି ଆରାମ କର। ତୁ ଖଟରୁ ଓହ୍ଲେଇବା କିଛି ଦରକାର ନାହିଁ। ଯାହା ଦରକାର କହ, ତୋ ପାଖରେ ଆସିକି ପହଞ୍ଚିବ। ଏ ଘର କ'ଣ ଲୋକ ଅଭାବ କାମ କରିବାକୁ? ଆଉ ତୁ କାମ କରିବୁ, ମୁଁ ଏଇଠି ବସିବି। ବୋହୂ, ଆଲୋ ଏ ବୋହୂ, ତୋତେ କ'ଣ ଜଣା ପଡ଼ୁନି? ସେ ଗୋଟେ ପ୍ରେଗନେଣ୍ଟ ଲୋକଟା ବା। ହାଁ, ତା ପାଇଁ ଫଳ ଦୁଇଟା, ପନିପରିବା କ'ଣ ଟିକେ କଟାକଟି କରି ଭଲ ଜିନିଷ ବନେଇକି ତାକୁ ଖାଇବାକୁ ଦଉନୁ? ତା ପ୍ରୋଟିନ୍ଟା କୁଆଡ଼େ ଗଲା? ତୁ କ'ଣ କହିନୁ ମୋ ପୁଅକୁ ଆଣିବାକୁ? କହ, ତା ପ୍ରୋଟିନ୍ ସରିଲାଣି, ଆଣିକି ଦବ। ପ୍ରୋଟିନ୍ ପାଉଡ଼ର ଟିକେ ନ ଖାଇଲେ ଆଜିକାଲି ଛୁଆଙ୍କର ଯେଉଁ ଅସୁବିଧା ହେଉଛି। କ'ଣ ପାଇଁ ଜାଣି ଜାଣି ଏତେ ଅସୁବିଧା ନେବ ମୁଣ୍ଡକୁ? କହ, ପ୍ରୋଟିନ୍ ପାଉଡ଼ରଟା ଆସିଲା ବେଳେ ନେଇ ଆସିବ, ମୋ ଝିଅ ପିଇବ। ତାକୁ ଡାକ୍ତର କହିଥିଲା 3 ମାସରୁ ପିଇବାକୁ, ଏଇଠି ଆସି ତାର 3.5 ମାସ ହେଲାଣି। ତା ଶାଶୁ ତ ଏଡ଼େ ଅଲେଖେଣି, ଏଡ଼େ ନିକୁଟି, ଗୋଟେ ପ୍ରୋଟିନ୍ ଡବା କିଣିକି ଦେଇପାରିଲାନି। ହଁ, ସେଇଥିଲାଗି ମୋ ଝିଅକୁ ମୁଁ ନେଇ ଆଇଲି। ତୁ ବ୍ୟସ୍ତ ହନା ଲୋ ମା, ତୁ ଏଇଠି ଖାଇ ପିଇକି ରହ ଆରାମସେ। ତାକୁ କହିବୁ ମନେ କରି ପ୍ରୋଟିନ୍ ପାଉଡ଼ର ଆଣିବ। ଆଉ ଶୁଣୁ, ଦେଶୀ କ୍ଷୀର 3 ଲିଟର ଲେଖା ଗୋଟେ ଦିନକୁ ନେଇ ଆସିବ। ଦିନକୁ 3 ଲିଟର ଆଣିବ। ମୋ ଝିଅ ଯାହା ହେଲେ ବି ଗିଲାସେ ଗିଲାସେ 4-5 ଥର ପିଇବ ଦିନକୁ, ନହେଲେ ଛୁଆ ସୁସ୍ଥ କେମିତି ହେବ? ଆଜିକାଲି ତ ଫଳ ପନିପରିବାରେ, ଭାତ ଡାଲିରେ କିଛି ନାହିଁ। ସେ ପ୍ରୋଟିନ୍ ପାଉଡ଼ର ଟିକେ, ଫଳ ଟିକେ ଖାଇଲେ ଛୁଆ ଟିକେ ସୁସ୍ଥ ହେବ, ଟିକେ ୱେଟ୍ ଗେନ୍ କରିବ। କହିଦେବୁ, ନେଇକି ଆସିଥିବ ଆଇଲା ବେଳକୁ। ମୋ ଝିଅଟା ପୁରା କଣ୍ଟା ହେଇଗଲାଣି। ମମି, ଭାଉଜ ବହୁତ କାମ କଲେଣି, ମୁଁ ଯାଏ ଖାଲି ଟିକେ ପରିବାଟା କାଟିଦେବି। ନା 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 ନା, ତୁ ଟୋଟାଲି ଓହ୍ଲାନି ସେଠୁ। ମା ଲୋ, ମୋ ଛୁଆ ଚାଲିପାରୁନି, ବସି ପାରୁନି, ଉଠି ପାରୁନି। ପରିବା ଗୁଡ଼ା କାହିଁ କାଟିବୁ? ଫ୍ରିଜ୍ରୁ ବାହାରିଛି ପରିବା ଗୁଡ଼ା, ଥଣ୍ଡା ହେଇଛି। ପରିବା ଧୋଇଲେ ଥଣ୍ଡା ଜ୍ୱର ହେବ ତୋତେ। ଜମା ଦରକାର ନାହିଁ, ଜମା ଦରକାର ନାହିଁ ମା। ତୁ ଉଷୁମ ହେଇକି ଖଟ ଉପରେ ବସ, ଖାଲି ସେ ସୋଫାରେ ଖଟରେ ବସ, ଟୋଟାଲ ଗୋଡ଼ ତଳକୁ ଦେନି। ମୋ ସୁନ୍ଦରିଆ ଝିଅଟା, କେଡ଼େ ବଡ଼ ପେଟ ହେଇଛି ତୋର ଲୋ। ଭାରି ଦୁଃଖ ଲାଗୁଛି। ଧଇଲେ ଉଠୁଛି, ଧଇଲେ ବସୁଛି। ଏ ଦୁଃଖ ଗୁଡ଼ା ମୁଁ ଜମା ଦେଖିପାରୁନି। କେମିତି କେଜାଣି ତୋ ଶାଶୁ ଦେଖୁଥିଲା, ଅଲେଖିଣୀର ଆଖି ଫୁଟି ଯାଉନି। ମୋ ଝିଅଟାକୁ ଏତେ ଖଟଉଥିଲା। ତୁ ବସ ମା, ଟୋଟାଲ ଓହ୍ଲାନି, ତଳେ ପାଦ ଥୋନି। ମାର୍ବଲ ଗୁଡ଼ା ଥଣ୍ଡା। ଆଜିକାଲି ଟିକେ ମାର୍ବଲରେ ପାଦ ଥୋଉ ଥୋଉ ଥଣ୍ଡା ହେଇଯାଉଛି। ଜମା ଓହ୍ଲାନି ମୋ ମାଆଟା ବା। ତୁ ବସ। ତୋ ଛୁଆଟିଏ ହଉ, ଛୁଆ 2 ବର୍ଷର ହେଇକି ବଡ଼ ହେଇକି ମୁଁ ତାକୁ ମଣିଷ କରିକି ଛାଡ଼ିବି ଏଠୁ। ତୋ ଶାଶୁଘରକୁ ମୁଁ ଜମା ଛାଡ଼ିବିନି ଏବେ। ତୋ ଶାଶୁ ବୁଢ଼ୀ ଭାବିଛି କ'ଣ ଛୁଆ ଜନ୍ମ ହଉ ତତେ ନେଇଯିବ? ଏଡ଼ି ମୁହଁ ତାର, ଜମା ହେଇପାରିବନି। ମୋ ଝିଅ, ମୋ ଛୁଆ ତୁ, ତୋ ଛୁଆ ତୋର, ତୁ ବି ମୋର। ତୋ ଶାଶୁ କ'ଣ ତତେ ଜନ୍ମ କରିଥିଲା, ପାଳିଥିଲା, ଖାଇବାକୁ ନାଇବାକୁ ଦେଇଥିଲା? ଭାରି ଶାଶୁ ପଣିଆ ଦେଖାଉଛି।